ଗଞ୍ଜାମ ପାତ୍ରପୁର ବ୍ଲକ ଜୟନ୍ତିପୁର ଗ୍ରାମପଞ୍ଚାୟତରେ ପହଞ୍ଚିଛନ୍ତି ପୂର୍ବତନ ସରପଞ୍ଚ ଇସୁର ବାଲି ରେଡ୍ଡି। ଗ୍ରାମରେ ପହଞ୍ଚି ତିନି ବିଜେପି ସମର୍ଥିତ ପ୍ରାର୍ଥୀଙ୍କ ପାଇଁ ଭୋଟ ଦେବାକୁ କରୁଛନ୍ତି ନିବେଦନ। ସରପଞ୍ଚ ପ୍ରାର୍ଥୀ ଇସୁର ସୁଶୀଲା ରେଡ୍ଡି ଛତା ଚିହ୍ନରେ ନିର୍ବାଚନ ଲଢୁଥିବା ବେଳେ ସମିତି ସଭ୍ୟ ପ୍ରାର୍ଥୀ ବାଲାଜୀ ପାଢ଼ୀ ତାଲାଚାବି ଚିହ୍ନରେ, ଜିଲ୍ଲା ପରିଷଦ ପ୍ରାର୍ଥୀ ଏମ୍ କାମାରଜୁ ବିଜେପି ଦଳୀୟ ଚିହ୍ନରେ କରୁଛନ୍ତି ଭୋଟ ଭିକ୍ଷା। ଶହ ଶହ ଦଳୀୟ କର୍ମୀ ଓ ମହିଳାମାନଙ୍କ ସହିତ ଘର ଘର ବୁଲି ବିଜେପି ପକ୍ଷରୁ କରୁଛନ୍ତି ପ୍ରଚାର। ନିର୍ବାଚନରେ ବିଜୟୀ ହେଲେ ପଞ୍ଚାୟତ ସମସ୍ତ ସମସ୍ୟାର ସମାଧାନ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ପୂର୍ବତନ ସରପଞ୍ଚ ଇସୁର ବାଲି ରେଡ୍ଡି।
ସମ୍ମାନାସ୍ପଦ ଜୟନ୍ତିପୁର ଗ୍ରାମ ପଞ୍ଚାୟତ ବାସିନ୍ଦାମାନଙ୍କୁ ମୋର ବିନମ୍ର ପ୍ରାର୍ଥନା ଏହିକି, ଏହି 2022 ସାଧାରଣ ନିର୍ବାଚନରେ ଜୟନ୍ତିପୁର ଗ୍ରାମ ପଞ୍ଚାୟତର ଦୁର୍ନୀତି ନିର୍ମୂଳ କରିବା ପାଇଁ, ଜୟନ୍ତିପୁରର ସାମୂହିକ ବିକାଶ କରିବା ପାଇଁ, ନାରୀ ଶକ୍ତିକୁ ସଶକ୍ତିକରଣ କରିବା ପାଇଁ, ଗ୍ରାମରେ ଯେଉଁ 23 ବର୍ଷ ହେଲା ଅବହେଳିତ ହେଇ ରହୁଛି, ଏହିସବୁକୁ ସାଫଲ୍ୟମଣ୍ଡିତ କରିବା ପାଇଁ ଆମେ ଜୟନ୍ତିପୁର ଗ୍ରାମ ପଞ୍ଚାୟତରେ ମୋର ସ୍ତ୍ରୀ ଶ୍ରୀମତୀ ସୁଶୀଳା ରେଡ୍ଡୀଙ୍କୁ ସରପଞ୍ଚ ପ୍ରାର୍ଥୀ ଭାବେ ଅବତୀର୍ଣ୍ଣ କରିଛି। ତତ୍ସଙ୍ଗେ ଏହି ପଞ୍ଚାୟତର ବିକାଶ ପାଇଁ ପଞ୍ଚାୟତ ସମିତିରେ ଦାବି ଉପସ୍ଥାପନ କରିବା ପାଇଁ ସମିତି ସଭ୍ୟ ପ୍ରାର୍ଥୀ ଭାବେ ଆମର ବାଲାଜୀ ପାଢ଼ୀଙ୍କୁ ନିର୍ବାଚନ ରଣାଙ୍ଗନରେ ପ୍ରାର୍ଥୀ ଭାବେ ଅବତୀର୍ଣ୍ଣ କରିଛି। ମୁଁ ଆଶା ରଖୁଛି, ଯେଉଁ 2007ରୁ 2012 ମସିହା ଭିତରେ ଆଉ 2012 ଟୁ 2017 ମସିହା ମଧ୍ୟରେ ଏହି ପଞ୍ଚାୟତର ରୂପରେଖା ଯେତେ ପରିମାଣରେ ବଦଳିଥିଲା, ସେହି ଆଶାକୁ ଦୃଷ୍ଟିରେ ରଖି, ସେହି କର୍ମ କାର୍ଯ୍ୟକଳାପକୁ ଦୃଷ୍ଟିରେ ରଖି ଏହି ପଞ୍ଚାୟତ ବାସିନ୍ଦା ପୁନଃ ଏଇ 2022 ଟୁ 2027 ଟର୍ମ ପାଇଁ ଆମର ପ୍ରାର୍ଥୀମାନଙ୍କୁ ଏହି ପଞ୍ଚାୟତ ବାସିନ୍ଦା ସମ୍ପୂର୍ଣ୍ଣ ମତ ଦେଇ ବିଜୟ ହାସଲ କରାଇବେ। ତତ୍ସଙ୍ଗେ ସେମାନଙ୍କର ଯେଉଁ ସବୁ ଅଧୁରା ହେଇ ରହିଛି, ସେହି ସବୁ ଜିନିଷକୁ ଆମେ ସଫଳ କରିବୁ। ସରକାରଙ୍କର ଗ୍ରାମୀଣର ବିକାଶ ପାଇଁ କେନ୍ଦ୍ର ସରକାର ହେଉ କି ରାଜ୍ୟ ସରକାର, ଯେତେ ସବୁ ଫଣ୍ଡ ଆସୁଛି, ସମସ୍ତଙ୍କୁ ହରଞ୍ଚଳ କେବଳ ଚାଲିଛି। ଏହି ହରଞ୍ଚଳକୁ ବନ୍ଦ ରଖି ସେ କେମିତି ସମ୍ପୂର୍ଣ୍ଣ ଭାବେ ଆଗାମୀ ଦିନରେ ସର୍ବସାଧାରଣଙ୍କର ଦ୍ୱାର ଦେଶରେ ପହଞ୍ଚିବ, ସମଗ୍ର ବିକାଶ ହେବ, କୃଷିର ବିକାଶ ହେବ, ଯୁବକମାନଙ୍କର ବେକାର ଦୂରୀକରଣ ହେବ ଏବଂ ଚାଷୀ ମୂଲିଆମାନେ ଯେମିତି NRG ଇଏରେ 100 ଦିନର କାମ ପାଇବେ, ସେମାନଙ୍କର ଅଞ୍ଚଳର ବିକାଶ ହେବ, ସେମାନଙ୍କର ଆର୍ଥିକ ସୁଦୃଢ଼ ହେବ। ଆଉ ବିନା କଳନ୍ତ୍ରରେ ଯେଉଁ ମହିଳା ସଶକ୍ତିକରଣମାନଙ୍କୁ ଋଣ ପ୍ରଦାନ କରି ସେମାନଙ୍କର ପ୍ରକଳ୍ପ ଗୁଡ଼ିକୁ ସଫଳ ଭାବେ ସଫଳିତ କରିବୁ। ଆଉ ଏଇସବୁ ଜିନିଷ ବର୍ତ୍ତମାନ ଯେଉଁ ସରକାରଙ୍କର ନୀତି ନିର୍ଦ୍ଧାରଣ ଗୁଡ଼ିକ ଅଛି, କାଗଜ କଲମରେ ନ ରହୁଣୁ ସେ କାର୍ଯ୍ୟରେ ଆମେ ରୂପାନ୍ତରିତ କରିବୁ।